ଜେଣ୍ଡର ଇକ୍ୱାଲିଟି ସବୁ ସେକ୍ଟରରେ ଥିଲା, ଗଭର୍ଣ୍ଣମେଣ୍ଟ ସବୁ ସେକ୍ଟରରେ ଆଣୁଥିଲା, କିନ୍ତୁ ଏଇଟା ବହୁତ ଫର୍ଷ୍ଟ ଷ୍ଟେପ୍ ଯୋଉଥିରେ କି ପଲିଟିକ୍ସରେ ଜେଣ୍ଡର ଇକ୍ୱାଲିଟି ହେବ। ମହିଳା କାର୍ଯ୍ୟକର୍ତ୍ତା ଇକ୍ୱାଲି କାମ କରୁଛନ୍ତି ପୁରୁଷ କାର୍ଯ୍ୟକର୍ତ୍ତା ହିସାବରେ, କିନ୍ତୁ ତାଙ୍କ ରିପ୍ରେଜେଣ୍ଟେସନଟା ଇକ୍ୱାଲ ନଥିଲା। ଏହା ଦ୍ୱାରା ଯୋଉ equality of representation, right of representation ବି ମହିଳାମାନଙ୍କୁ ମିଳିବ। ଦେଖନ୍ତୁ, ଆଗ 10% ୱିମେନ୍ ରିଜର୍ଭେସନ ଥିଲା ଆସେମ୍ବଲିଜ ଗୁଡାକରେ, କିନ୍ତୁ ଏହା ପରେ ସିଟ୍ ମାତ୍ରା ବଢିବ, 33% ରିଜର୍ଭେସନ ଆସିବ। ତ ୱିମେନ୍ ମାନଙ୍କୁ ଯୋଉ ଲିମିଟେଡ ପାର୍ଟିସିପେସନ ଥିଲା ପଲିଟିକ୍ସରେ ଆଉ ପବ୍ଲିକ ରିପ୍ରେଜେଣ୍ଟେସନରେ, MLA, MP ହେବାରେ, ଏଇଟା ଗ୍ରୋଥ ହବ। ତ ସେଇ ହିସାବରେ ଦେଖିଲେ ସବୁ ଜେନେରିକ ମହିଳାମାନେ, ସବୁ ସେକ୍ଟରରୁ ମହିଳାମାନେ ଉଠିକି ଆସିକି ନିଜର ଯୋଗଦାନ ଦେଇପାରିବେ ପଲିଟିକ୍ସରେ। ଜେଣ୍ଡର ଇକ୍ୱାଲିଟି ଦେଖନ୍ତୁ, ଜେଣ୍ଡର ଇକ୍ୱାଲିଟି ସବୁ ସେକ୍ଟରରେ ଥିଲା, ଗଭର୍ଣ୍ଣମେଣ୍ଟ ସବୁ ସେକ୍ଟରରେ ଆଣୁଥିଲା, କିନ୍ତୁ ଏଇଟା ବହୁତ ଫର୍ଷ୍ଟ ଷ୍ଟେପ୍ ଯୋଉଥିରେ କି ପଲିଟିକ୍ସରେ ଜେଣ୍ଡର ଇକ୍ୱାଲିଟି ହେବ। ମହିଳା କାର୍ଯ୍ୟକର୍ତ୍ତା ଇକ୍ୱାଲି କାମ କରୁଛନ୍ତି ପୁରୁଷ କାର୍ଯ୍ୟକର୍ତ୍ତା ହିସାବରେ, କିନ୍ତୁ ତାଙ୍କ ରିପ୍ରେଜେଣ୍ଟେସନଟା ଇକ୍ୱାଲ ନଥିଲା। ଏହା ଦ୍ୱାରା ଯୋଉ equality of representation, right of representation ବି ମହିଳାମାନଙ୍କୁ ମିଳିବ। ମୁଁ ଆମ ଅନରେବୁଲ ଆଦରଣୀୟ ମୁଖ୍ୟ ଯୋଉ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବି, ଆଉ ତାପରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବି ଯେ ସେ ଏଇଭଳିଆ ବିଲ୍କୁ କରିବାକୁ ଯୋଉ ଆଜି ଆମର ଆୟୋଜନ ହେଇଛି, ତାଙ୍କ ଅଣ୍ଡରରେ ବହୁତ ଗୁଡେ ରେଲିଜ ହବ। ଆମେ ତାକୁ ଷ୍ଟେଟରେ, ମତଲବ ରାଜ୍ୟରେ, ଆମର ଦେଶରେ ଏହା ଆମେ ଦେଖେଇବୁ କି ଓଡ଼ିଶାର ନାରୀମାନେ ବି under our honourable CM ready ଅଛନ୍ତି ରିପ୍ରେଜେଣ୍ଟେସନ ପାଇଁ। ତ ସେଥିପାଇଁ ମୁଁ ଏଇ ଦି ଲିଡର୍ସକୁ ଧନ୍ୟବାଦ ଦେବି। ନିଶ୍ଚୟ ବଢିବ। ଏବେ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନରେ ଏଇ ବିଲ୍ ଯଦି ପାସ୍ ହଉଛି, ପାସ୍ ତ ହେବ ନିଶ୍ଚୟ, କ୍ୟୁଁକି ଏଇ ଯୋଉ ହିସାବରେ ମାହୋଲଟା ହେଇଛି, ତ ରିପ୍ରେଜେଣ୍ଟେସନଟା ବହୁତ ଆଗକୁ ଯିବ। ଆଉ ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ଯୋଉ ସରପଞ୍ଚ ପତି ପ୍ରଥା ଯୋଉ ହଉଥିଲା, ମହିଳା ହେଲେ ବି ତାଙ୍କ ସ୍ୱାମୀ ମାନେ ଯୋଉ କରୁଥିଲେ, ସେଇଟା ହେଇପାରିବନି, ସେଇଟା କଟିଯିବ। ମହିଳା ରିପ୍ରେଜେଣ୍ଟେସନ କେବଳ ରହିବ। ସୋସାଇଟିରେ ଷ୍ଟ୍ରଙ୍ଗ ମେସେଜ ଯିବ କି ୱିମେନ୍ସ ମାନଙ୍କର ଲିଡରସିପ କ୍ୱାଲିଟି ଅଛି ଆଉ ସେମାନେ ବି ଭଲ ଲିଡର ହେଇପାରିବେ। ଏହି ମେସେଜଟା, ଏଇଟା ତ ପ୍ରୁଭେନ୍ ଫ୍ୟାକ୍ଟ। ଆପଣ CM କୁ ଦେଖନ୍ତୁ, ରେଖା ଗୁପ୍ତା ଜି, ଆପଣ ପ୍ରେସିଡେଣ୍ଟକୁ ଦେଖନ୍ତୁ, ଆମ ଡେପ୍ୟୁଟି CM କୁ ଦେଖନ୍ତୁ, ଏଇଟା ତ ପ୍ରୁଭେନ୍ ଫ୍ୟାକ୍ଟ। କିନ୍ତୁ ଆଟମୋସ୍ଫିୟର ହଉନଥିଲା, ଏବେ ଆଟମୋସ୍ଫିୟରଟା ବି କ୍ରିଏଟ ହେଇଗଲା।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।